ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଆମେ ଆଜି ଟପ୍ 50 କୁଇଜ ନେଇ ଆସିଛୁ, ଯୋଉଟା କି ଆପଣଙ୍କର ସ୍କୁଲ ଲେବୁଲ, ବ୍ଲକ ଲେବୁଲ ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ନିହାତି ପଡିବ। ଭାଷା, ସାହିତ୍ୟ, ଇତିହାସ ଓ ସଂସ୍କୃତିକୁ ଆଖି ଆଗରେ ରଖି ଟପ୍ 50 କୁଇଜ। ତାହା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମ କ୍ୱେଶ୍ଚନଟି ଆମେ ଦେଖିନବା, ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରର ନାମ କଣ? ଏହାର ଆନ୍ସରଟି ହେଉଛି ଉତ୍କଳ ଦୀପିକା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଆ ବର୍ଣ୍ଣବୋଧ କିଏ ରଚନା କରିଥିଲେ? ତାହାର ରାଇଟ ଆନ୍ସର ହେଉଛି ମଧୁସୂଦନ ରାଓ। ତାପରେ ଥାର୍ଡ କ୍ୱେଶ୍ଚନ ହେଉଛି, ସମାଜ ସମ୍ବାଦ ପତ୍ରର ପ୍ରତିଷ୍ଠାତା କିଏ? ଏହାର ରାଇଟ ଆନ୍ସର ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ। ତାପରେ ଆମେ 4 ନମ୍ବର କ୍ୱେଶ୍ଚନକୁ ଆସିବା। ଓଡ଼ିଶାର ବଡ ଠାକୁର କିଏ? ତାହାର ରାଇଟ ଆନ୍ସର ହେଉଛି ଶ୍ରୀ ଜଗନ୍ନାଥ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ବଡ ପର୍ବତ। ଓଡ଼ିଶାର ବଡ ପର୍ବତ ହେଉଛି ଦେଓମାଳି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ବଡ ସହର। ଓଡ଼ିଶାର ବଡ ସହର ହେଉଛି କଟକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କଣ? ତାହାର ରାଇଟ ଆନ୍ସର ହେଉଛି ଭୁବନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ବୃହତ୍ତମ ଜଳପ୍ରପାତ। ଏହାର ରାଇଟ ଆନ୍ସର ହେଉଛି ଡୁଡୁମା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ବୃହତ୍ତମ ଦୁର୍ଗ। ଏହାର ରାଇଟ ଆନ୍ସର ହେଉଛି ବାରବାଟୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭଜନ ସମ୍ରାଟ କିଏ? ଭଜନ ସମ୍ରାଟ ହେଉଛନ୍ତି ଆମର ଭିକାରୀ ବଳ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଉତ୍କଳ ଭାରତୀ ଉପାଧି କିଏ ପାଇଥିଲେ? ଉତ୍କଳ ଭାରତୀ ଉପାଧି ପାଇଥିଲେ କୁନ୍ତଳା କୁମାରୀ ସାବତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ତାହାର ରାଇଟ ଆନ୍ସର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସୁପ୍ରିମ କୋର୍ଟରେ ପ୍ରଥମ ଓଡ଼ିଆ ବିଚାରପତି କିଏ? ତାହାର ରାଇଟ ଆନ୍ସର ହେଉଛି ରଙ୍ଗନାଥ ମିଶ୍ର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ତାହାର ରାଇଟ ଆନ୍ସର ହେଉଛି ବୀର ସୁରେନ୍ଦ୍ର ସାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ରାଇଟ ଆନ୍ସର ହେଉଛି ନନ୍ଦିନୀ ଶତପଥୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମ ରାଜ୍ୟର ରାଜଧାନୀର ନାମ କଣ? ତାହାର ରାଇଟ ଆନ୍ସର ହେଉଛି ଭୁବନେଶ୍ୱର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟା କେତେ? ତାହାର ରାଇଟ ଆନ୍ସର ହେଉଛି 147। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁଳସୀ କ୍ଷେତ୍ର କେଉଁ ଜିଲ୍ଲାରେ ଅଛି? ତାହାର ରାଇଟ ଆନ୍ସର ହେଉଛି କେନ୍ଦ୍ରାପଡା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଡାନାସୀ କେଉଁ ଜିଲ୍ଲାରେ ଅଛି? ବିଡାନାସୀ ଅଛି କଟକ ଜିଲ୍ଲାରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଉତ୍କଳ ଦିବସ କେବେ ପାଳନ କରାଯାଇଥାଏ? ତାହାର ରାଇଟ ଆନ୍ସର ହେଉଛି ଏପ୍ରିଲ 1। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚଣ୍ଡୀ ପୁରାଣର ରଚୟିତା କିଏ? ଚଣ୍ଡୀ ପୁରାଣର ରଚୟିତା ହେଉଛନ୍ତି ସାରଳା ଦାସ, ଯିଏକି ଆଦିକବି ଅଟନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ତାହାର ରାଇଟ ଆନ୍ସର ହେଉଛି 30। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ରେଭେନ୍ସା କଲେଜ କେଉଁ ଜିଲ୍ଲାରେ ଅଛି? ତାହାର ରାଇଟ ଆନ୍ସର ହେଉଛି କଟକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? ତାହାର ରାଇଟ ଆନ୍ସର ହେଉଛି କେନ୍ଦ୍ରାପଡା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବଡ ଘାଗରା ଓ ସାନ ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ତାହାର ରାଇଟ ଆନ୍ସର ହେଉଛି କେଉଁଝର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ମନ୍ଦିରରେ କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ? ତାହାର ରାଇଟ ଆନ୍ସର ହେଉଛି ରାଜାରାଣୀ ମନ୍ଦିର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତପ୍ତ ପାଣି କେଉଁ ଜିଲ୍ଲାରେ ଅଛି? ତାହାର ରାଇଟ ଆନ୍ସର ହେଉଛି ଗଞ୍ଜାମ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପାତାଳ ଗଙ୍ଗା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ତାହାର ରାଇଟ ଆନ୍ସର ହେଉଛି ନୂଆପଡା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିରଜା ମନ୍ଦିର କେଉଁ ଜିଲ୍ଲାରେ ଅଛି? ତାହାର ରାଇଟ ଆନ୍ସର ହେଉଛି ଯାଜପୁର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ରାଷ୍ଟ୍ର ଦେବତା କିଏ? ତାହାର ରାଇଟ ଆନ୍ସର ହେଉଛି ଶ୍ରୀ ଜଗନ୍ନାଥ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶଙ୍ଖ କ୍ଷେତ୍ର କେଉଁ ଜିଲ୍ଲାରେ ଅଛି? ତାହାର ରାଇଟ ଆନ୍ସର ହେଉଛି ପୁରୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ବୃହତ୍ତମ ନଦୀର ନାମ କଣ? ତାର ରାଇଟ ଆନ୍ସର ହେଉଛି ମହାନଦୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କଣ? ସେଇଟା ଆପଣ ମାନେ ଜାଣିଥିବେ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆୟତନ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା କିଏ? ଆୟତନ ଅନୁସାରେ ମାନେ ଆକାର ଅନୁସାରେ। ତାର ରାଇଟ ଆନ୍ସର ହେଉଛି ମୟୂରଭଞ୍ଜ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ବୃହତ୍ତମ ଉଚ୍ଚ ବିଦ୍ୟାଳୟର ନାମ କଣ? ଯୋଉଟା କି ହେଉଛି ଆମର ଉତ୍କଳ ବିଶ୍ୱବିଦ୍ୟାଳୟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭୂମିପୁତ୍ର ଉପାଧି କିଏ ପାଇଥିଲେ? ତାର ରାଇଟ ଆନ୍ସର ହେଉଛି ବିଜୁ ପଟ୍ଟନାୟକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଆ ରାମାୟଣର ରଚୟିତା କିଏ? ତାର ରାଇଟ ଆନ୍ସର ହେଉଛି ବଳରାମ ଦାସ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାରେ କେତୋଟି ବ୍ଲକ ରହିଛି? ତାର ରାଇଟ ଆନ୍ସର ହେଉଛି 314। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଓଡ଼ିଶାର ରାଜ୍ୟସଭାର ଆସନ ସଂଖ୍ୟା କେତେ? ତାର ରାଇଟ ଆନ୍ସର ହେଉଛି 10। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓଡ଼ିଶାର ପ୍ରଥମ ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କ ନାମ କଣ? ହେଉଛି ବିବେକୀ, ଯୋଉଟା କି ଲେଖିଥିଲେ ରାଧାନାଥ ରାୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓଡ଼ିଶାର କେଉଁ ନୃତ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ? ତାର ରାଇଟ ଆନ୍ସର ହେଉଛି ଓଡ଼ିଶୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ସଂଯୁକ୍ତା ପାଣିଗ୍ରାହୀ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ତାର ରାଇଟ ଆନ୍ସର ହେଉଛି ଓଡ଼ିଶୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓଡ଼ିଶାର କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ତାର ରାଇଟ ଆନ୍ସର ହେଉଛି ବାବୁଲାଲ ଦୋଷୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓଡ଼ିଶାର କେଉଁ ଜିଲ୍ଲା ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ? ତାର ରାଇଟ ଆନ୍ସର ହେଉଛି କଳାହାଣ୍ଡି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କେଉଁ ନୃତ୍ୟ ପାଇଁ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଅଟେ? ତାର ରାଇଟ ଆନ୍ସର ହେଉଛି ଦ୍ୱାରୀ ନୃତ୍ୟ, ଯୋଉଟା କି ଘୁମୁରା ନୃତ୍ୟ ଭାବେ ଲୋକମାନେ କହିଥାନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କେଉଁ ନୃତ୍ୟ ପାଇଁ ମୟୂରଭଞ୍ଜ ପ୍ରସିଦ୍ଧ? ତାର ରାଇଟ ଆନ୍ସର ହେଉଛି ଛଉ ନୃତ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ପୁରୀ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ତାର ରାଇଟ ଆନ୍ସର ହେଉଛି ଗୋଟିପୁଅ ନୃତ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଗୀତ ଗୋବିନ୍ଦର ରଚୟିତା କିଏ? ତାର ରାଇଟ ଆନ୍ସର ହେଉଛି କବି ଜୟଦେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ସମ୍ବଲପୁର ଜିଲ୍ଲାର ପାରମ୍ପରିକ ନୃତ୍ୟର ନାମ କଣ? ଯୋଉଟା କି ହେଉଛି ଆମର ଡାଲଖାଇ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କୁମକୁମ ମହାନ୍ତି କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଯାହାର ରାଇଟ ଆନ୍ସର ହେଉଛି ଓଡ଼ିଶୀ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।